ଆଜି ପବିତ୍ର ଜନ୍ମାଷ୍ଟମୀ। ରାତିର ଅନ୍ଧକାରକୁ ଭେଦି ଜନ୍ମ ନେବେ ନଟନାଗର କାଳିଆ କାହ୍ନୁ। ବିଭିନ୍ନ ମଠ ମନ୍ଦିର ଓ ସବୁଠି ଉତ୍ସବର ମାହୋଲ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଭକ୍ତିମୟ ପରିବେଶ। ହିନ୍ଦୁ ଧର୍ମରେ ଏହି ଦିନଟିର ବେଶ୍ ମାନ୍ୟତା ରହିଛି। ଉପବାସ ରହି କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଆଜିର ଏହି ଦିନଟିକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପି ଦେଇଥାନ୍ତି। ଦିନ ସାରା ଉପବାସରେ ରହି ଭକ୍ତଟି ଚାତକ ପରି ଚାହିଁ ରହିଥାଏ ରାତ୍ରର 12 ଘଟିକାକୁ, ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ, ଆଉ ଭକ୍ତଙ୍କ ଖୁସିର କୋଳାହଳରେ ଉଛୁଳି ଉଠିବ ପୁରା ବିଶ୍ୱ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରାତିର ଅନ୍ଧକାରକୁ ଭେଦି ଦେବକୀ ଓ ବସୁଦେବଙ୍କ ସନ୍ତାନ ଭାବେ କଂସର ବନ୍ଦିଶାଳାରେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ପରେ କଂସର ଭୟରେ ବାପା ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରେ ଛାଡ଼ି ଆସିଥିଲେ। ସେଠାରେ ନନ୍ଦ ରାଜାଙ୍କ ପୁଅ ଭାବେ ପାଳିତ ହୋଇଥିଲେ ବିଶ୍ୱନିୟନ୍ତା। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ତେବେ ଚଳିତ ବର୍ଷ 2 ଦିନ ଧରି ପବିତ୍ର ଜନ୍ମାଷ୍ଟମୀ ପାଳନ ହେଉଥିବାରୁ କିଛି ଭକ୍ତ ଶ୍ରଦ୍ଧାଳୁ ଆଜି ଉପବାସ ରହି ଏହି ପବିତ୍ର ଦିନକୁ ପାଳନ କରୁଥିବା ବେଳେ ଆଉ କିଛି ଶ୍ରଦ୍ଧାଳୁ ଆସନ୍ତାକାଲିକୁ ମାନୁଛନ୍ତି। ମାନ୍ୟତା ରହିଛି, ନିଷ୍ଠାର ସହ ଏହି ଦିନ ଉପବାସରେ ରହିଲେ ଜୀବନରୁ ସମସ୍ତ ବାଧା ଅସୁବିଧା ଦୂର ହେବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ସନ୍ତାନହୀନ ମହିଳାମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ବିଶ୍ୱର ହିନ୍ଦୁ ସମ୍ପ୍ରଦାୟଙ୍କ ପାଇଁ ଏହା ଏକ ପବିତ୍ର ଦିନ। ପରମ୍ପରା ଅନୁସାରେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ଆଜି ସବୁଆଡ଼େ ପାଳନ ହେଉଛି ଏହି ଉତ୍ସବ। ଦେଶରେ ବିଭିନ୍ନ ଧର୍ମପୀଠରେ ଏହି ଦିନଟିକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଉଛି। ସଜେଇ ହୋଇଛି ମଥୁରା, ସଜେଇ ହୋଇଛି ବୃନ୍ଦାବନ, ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ପୂଜାନୀତିର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଗାଁ ଗାଁରେ ବିଭିନ୍ନ ମଠ ମନ୍ଦିରରେ ହରିବଂଶ ପୁରାଣ ପାଠ କରାଯାଉଛି। ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ପାଳନ ହୋଇଥାଏ। ନନ୍ଦରାଜା ଓ ଯଶୋଦା ରାଣୀଙ୍କ ଖୁସିର ସେହି ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଘରେ ଘରେ ଝୁଲଣରେ ନନ୍ଦଲାଲକୁ ଝୁଲାଇବା ସହିତ ବେଶ୍ ଖୁସି ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।